ପନିପରିବା ଉତ୍ପାଦନ ପାଇଁ ବାଙ୍କୀର କଳାପଥର ବଜାର ଏକ ପ୍ରମୁଖ ପେଣ୍ଠସ୍ଥଳୀ। କଟକ, ଖୋର୍ଦ୍ଧା ଓ ନୟାଗଡ଼ ସୀମାନ୍ତରେ ଥିବା ଏହି ବଜାରରେ ପ୍ରତିଦିନ ଚାଷୀ ଓ ବ୍ୟବସାୟୀଙ୍କ ଭିଡ଼ ଜମେ। ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ 2016ରେ 14 ଲକ୍ଷ ଟଙ୍କା ବ୍ୟୟରେ 22ଟି ଦୋକାନ ଘର ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା। ବ୍ୟବସାୟୀମାନେ ଲିଜ୍ରେ ଘର ନେଇଥିଲେ ସୁଦ୍ଧା ବିଦ୍ୟୁତ୍ ଓ ପାନୀୟ ଜଳ ସୁବିଧା ନଥିବାରୁ 2017ରୁ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି।
ମାର୍କେଟଟା ଭିତରକୁ ଗାଡ଼ି ବସ୍ ପଶୁଥିଲା, ବସ୍ ପଶିକି ବେପାର ବି ଭଲ ହେଉଥିଲା। ତାପରେ ଗୋଦାମ ବାଲା ଆଗକୁ ଯେମିତି ପଳେଇଲେ, ତାପରେ ଲୋକ ବି ସେ ତାଙ୍କ ସାଙ୍ଗରେ ପଳେଇଲେ। ତାପରେ ବେପାର ଅଟୋମେଟିକ୍ ମର୍ଡ଼ର ହେଲା। ଲୋକ ତାପରେ ଯାଇକି ରୋଡ଼ ଉପରେ ବସିଲେ। ରୋଡ଼ ଉପରେ ବସିବା ହେତୁ ରୋଡ଼ ତ ଜାମ୍ ହେଉଛି ଅଟୋମେଟିକ୍। ବସ୍ ଗୋଟେ ଗଲା ଆସିକି ଗୋଟେ ଗାଡ଼ି ଯାଇପାରୁନି। ଆଉ ଏଠି ତ ମାର୍କେଟ ପଡ଼ିକି ରହିଲା, ଆଉ ୟା ଭିତରେ ପାଣି ଜମା ହେଉଛି, ସବୁ କିଛି ଜମା ହେଉଛି। ଏଠି ବୁଝିବାକୁ କେହି ନାହାନ୍ତି। ଦୋକାନ ଅବିକା ଆଜ୍ଞା ବନ୍ଦ। ଏଠି ଆମର ଆଗରେ ଯାହା ବିକୁଛୁ ଆଜ୍ଞା, 55,000 ଗୋଟେ ଗୋଟେ ରୁମ୍କୁ ଦେଇଥିଲୁ। କିଏ ବି ବଡ଼ ରୁମ୍ ନେଇଥିଲେ ଲକ୍ଷେ 20 ଦେଇଥିଲେ ଏମିତି।
ଦୀର୍ଘ 9 ବର୍ଷ ଧରି ବନ୍ଦ ରହିବା ଯୋଗୁଁ କମ୍ପ୍ଲେକ୍ସଟି ଏବେ ଅନାବନା ଗଛଲତାରେ ଘୋଡ଼େଇ ହୋଇ ଭାଙ୍ଗିବାକୁ ବସିଲାଣି। ଫଳରେ ଚାଷୀମାନେ ପୂର୍ବଭଳି ରାସ୍ତା ଉପରେ ବସି ବ୍ୟବସାୟ କରୁଛନ୍ତି। ଏହି କମ୍ପ୍ଲେକ୍ସର ତୁରନ୍ତ ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ବିଡିଓଙ୍କ ସହ ଆଲୋଚନା କରି କମ୍ପ୍ଲେକ୍ସକୁ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନିଆଯିବ ବୋଲି ବାଙ୍କୀ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା କୌଣସି କାମରେ ଆଜି ପର୍ଯ୍ୟନ୍ତ ଆସିଲା ନାହିଁ, ଯେଉଁଟାକି 10 ବର୍ଷ ହେଇଗଲା। ଏ କୌଣସି ଲାଭଦାୟକ ପରିସ୍ଥିତି ଆମେ ସୃଷ୍ଟି କଲେନି, ଯାହାଫଳରେ କି ମାନେ ଲୋକ ଆମର ହନ୍ତସନ୍ତ ବହୁତ ଜୋରରେ ହେଉଛନ୍ତି। ରାସ୍ତା ଜାମ୍ ହେଉଛି, ହାଇୱେ ଆସୁଛି, ବଡ଼ ଗାଡ଼ି ଆସୁଛି। ପରିବା ମାର୍କେଟରେ ଯେଉଁ ବିକ୍ରି ହେଉଛି, ସେ ପରିବାର ସବୁ ରାସ୍ତା କଡ଼ରେ ବିକୁଛନ୍ତି। ଏଇଠି ବିକିଥିଲେ ଆମର ଲାଭ ହୋଇଥାନ୍ତା ଏବଂ ରାସ୍ତା ଜାମ୍ ହେଇନଥାନ୍ତା, କିମ୍ବା ସମସ୍ତେ ଆରାମରେ ଶାନ୍ତି ଶୃଙ୍ଖଳାରେ, ଯେଉଁଟାକି ଲୋକ ଆଉ ଚାଷୀ ୱିଥ୍ ଆମ ଲୋକାଲ ଲୋକ ସମସ୍ତେ ଉପକୃତ ହେଇଥାନ୍ତେ। ଏଇଥିପାଇଁ ଏଇଟା ହେଲା ଅସୁବିଧା। ମାନେ ଆର କିଛି ଦାୟିତ୍ୱ କେହି ନେଲେନି, ନା ପ୍ରଶାସକ ନେଲେ, ନା ଲୋକାଲ କୌଣସି ନେତା ନେଲେ, କୌଣସି ଲୋକ ନେଲେ ନାହିଁ। ଯାହାଫଳରେ କି ଏଇଟା କିଛି ସୁବିଧା ସୁଯୋଗରେ ଆସୁନାହିଁ ଲୋକଙ୍କର। 10 ବର୍ଷ ହେଲା ଏମିତି ପଡ଼ି ରହିଛି, କାଦୁଅ ପଙ୍କ, ଘର ଭଙ୍ଗା ଭଙ୍ଗି, ଆପଣ ତ ଦେଖୁଛନ୍ତି, ଏଇ ଅବସ୍ଥାରେ ପଡ଼ି ରହିଛି।
ମ୍ୟାଟରଟା ତ ଆପଣ ଏବେ ମୋତେ ଜଣେଇଲେ, ମୁଁ ଏ ମ୍ୟାଟରରେ ବିଡ଼ିଓଙ୍କ ସାଙ୍ଗରେ ଡିସ୍କସ୍ କରିବି ଏବଂ ପଦକ୍ଷେପ ମଧ୍ୟ ନିଆହେବ ତାକୁ ପୁନର୍ବାର ପୁଣି ଷ୍ଟାର୍ଟ କରିବା ପାଇଁ, ସୋ that କାହାକୁ ଅସୁବିଧା ନ ହଉ।
ଖାଲି ପଡ଼ିଛି କଳାପଥର ମାର୍କେଟ କମ୍ପ୍ଲେକ୍ସ। ରାସ୍ତା ଉପରେ ପରିବା ବିକୁଛନ୍ତି ଚାଷୀ। ପୁନରୁଦ୍ଧାର ପାଇଁ ହୋଇଛି ଦାବି।
କଳାପଥର ମାର୍କେଟ କମ୍ପ୍ଲେକ୍ସର ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ଏବେ ହୀନସ୍ତା ହେଉଛନ୍ତି ଚାଷୀ ଏବଂ ବ୍ୟବସାୟୀ। ରାସ୍ତା କଡ଼ରେ ଏବେ ବିପଦ ସଂକୁଳ ଅବସ୍ଥାରେ କରୁଛନ୍ତି ବ୍ୟବସାୟ। ତୁରନ୍ତ ଏ କଳାପଥର ମାର୍କେଟ କମ୍ପ୍ଲେକ୍ସକୁ ପୁନରୁଦ୍ଧାର କରିବା ପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ହୋଇଛି ଦାବି। ବାଙ୍କୀ କଳାପଥର ଅଞ୍ଚଳରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।